କର୍ମଧାରୟ ସମାସର ପ୍ରକାର ମଧ୍ୟରୁ 4, ମଧ୍ୟପଦଲୋପୀ କର୍ମଧାରୟ ସମାସ। ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କହନ୍ତି। ଯେମିତିକି ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଛି। ସିଂହଦ୍ୱାରକୁ ଆମେ ଲେଖିପାରିବା ସିଂହ ଚିହ୍ନିତ ଦ୍ୱାର, ସିଂହଦ୍ୱାର। ସମାସ ଗଠିତ ହେଲେ ଚିହ୍ନିତ ପଦଟି ଲୋପ ହେଇଗଲା, ଆଉ କ'ଣ ହେଲା? ସିଂହଦ୍ୱାର ହେବ। ତେଣୁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ଚିହ୍ନିତ ପଦଟି ଲୋପ ପାଇଲା, ତେଣୁ ଏହା ହେଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ। ଏହି ଧାରାରେ ଗଢ଼ିପାରିବ ଘୃତ ମିଶ୍ରିତ ଅନ୍ନ ଘୃତାନ୍ନ, ମିଶ୍ରିତ ମଧ୍ୟପଦଲୋପୀ କର୍ମଧାରୟ ସମାସ ଲୁପ୍ତ ହେଉଛି। ସୁନାରେ ତିଆରି ମୁଦି ସୁନା ମୁଦି, ମଧ୍ୟପଦଲୋପୀ କର୍ମଧାରୟ ସମାସ ଲୋପ ହେଉଛି ତିଆରି, ଆଉ ସୁନାରେ ତିଆରି ମୁଦି ସୁନା।